ପୁରୀରେ ଭାରତୀୟ ପୁରୁଷ ହକି ଦଳ ଆଗାମୀ ଅଷ୍ଟ୍ରେଲିଆ ଟେଷ୍ଟ ଟୁରକୁ ସଫଳ କରିବା ଲକ୍ଷ୍ୟରେ ମହାପ୍ରଭୁଙ୍କ ଆଶିଷ ନେଲା ଟିମ୍। ସ୍ୱତନ୍ତ୍ର ବସ୍ ଯୋଗେ ପୁରୀ ପହଞ୍ଚିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛି ଟିମ୍। ମାର୍କେଟ ଛକଠାରୁ ବ୍ୟାଟେରୀ ଗାଡ଼ିରେ ସିଂହଦ୍ୱାର ପହଞ୍ଚିଥିଲେ। ଦଳ ଭଲ ପ୍ରଦର୍ଶନ ନେଇ ଆଶା ରଖିଛନ୍ତି ହକି ଇଣ୍ଡିଆର ଅଧ୍ୟକ୍ଷ ଦିଲୀପ ତିର୍କୀ। ତେବେ ଭୁବନେଶ୍ୱରଠାରେ ଦଳର କ୍ୟାମ୍ପ ଜାରି ରହିଥିବା ବେଳେ ଆଗାମୀ 29 ତାରିଖଠାରୁ ଅଷ୍ଟ୍ରେଲିଆ ସହ ଟେଷ୍ଟ ମ୍ୟାଚ୍ କରିବ। ପରବର୍ତ୍ତୀ ସମୟରେ ପ୍ୟାରିସ୍ ଅଲିମ୍ପିକରେ ମଧ୍ୟ ଦଳ ଭଲ ପ୍ରଦର୍ଶନ କରିବ, ସେଥିପାଇଁ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ନେଇଛନ୍ତି ପୁରା ଟିମ୍।
ଇଣ୍ଡିଆନ୍ ହକି ଟିମ୍ ଯିଏକି 29 ତାରିଖ ଦିନ ଅଷ୍ଟ୍ରେଲିଆ ଯାତ୍ରା କରିବେ ଟେଷ୍ଟ ସିରିଜ ପାଇଁ ଏବଂ ତାପରେ ପରେ ତାଙ୍କର ପ୍ୟାରିସରେ ଅଲିମ୍ପିକ ମଧ୍ୟ ଅଛି। ଆଉ ଏଇ ଇଣ୍ଡିଆନ୍ ଟିମ୍ର କଳିଙ୍ଗ ଷ୍ଟାଡିୟମଠାରେ କୋଚିଂ କ୍ୟାମ୍ପ ଚାଲିଥିଲା। ତ ଟୋଟାଲ 35 ପ୍ଲେୟାର୍ସ ଏବଂ କୋଚ୍, ମ୍ୟାନେଜର ସମସ୍ତେ ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ। କାରଣ ଏଇ ଓଡ଼ିଆର ଗର୍ବ ଏବଂ ଗୌରବ ଠାକୁର ଶ୍ରୀ ଜଗନ୍ନାଥ, ତାଙ୍କୁ ଦର୍ଶନ କଲା ପରେ ନିଶ୍ଚିତ ତାଙ୍କର ରେଜଲ୍ଟ ଭଲ ହେବ ବୋଲି ଆମର ଆଶା ଓ ଭରସା। ଏବଂ।